ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସାଧାରଣରେ ଅସନ୍ତୋଷ। ଓଡ଼ିଶା ସରକାରଙ୍କ ତରଫରୁ 5ଟି ଜରିଆରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜକୋଷରୁ କୋଟିକୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହା ଦେଖାଇବାକୁ ଯାଉଛୁ ତାହା କେଉଁ ଅପହଞ୍ଚ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଅଧିନସ୍ଥ ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ସର୍ବପୁରାତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଉପରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ 10ରୁ ଅଧିକ ପଞ୍ଚାୟତର 50,000 ଲୋକ ନିର୍ଭର କରନ୍ତି। କିନ୍ତୁ ଏବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର କେବଳ ନାଁକୁ ମାତ୍ର ଚାଲୁଛି। ଦୀର୍ଘ ଏକ ବର୍ଷ ପୂର୍ବରୁ ଇଂରେଜ ଅମଳରୁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଓପିଡି ଗୃହ ନବୀକରଣ ନିମନ୍ତେ ଭାଙ୍ଗି ଦିଆଯାଇଥିଲା, ଯାହାକି ଅଧପନ୍ତରିଆ ହୋଇ 6 ମାସ ହେବ ନିର୍ମାଣ କାମ ବନ୍ଦ ଥିବାରୁ ତାହା ଏବେ ସ୍ୱାସ୍ଥ୍ୟ କେନ୍ଦ୍ରର ସୌନ୍ଦର୍ଯ୍ୟ ବଢ଼ାଉଛି। ନା ଅଛି ଡାକ୍ତର ବସିବା ନିମନ୍ତେ ଓପିଡି ଗୃହ, ନା ଅଛି ରୋଗୀ ଶୋଇବା ପାଇଁ ଶଯ୍ୟା, ନା ଅଛି ଯଥେଷ୍ଟ ପରିମାଣର ଔଷଧ କି ଇଞ୍ଜେକ୍ସନ। ଏଠି ଖାଲି ନାଇଁ ନାଇଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପ୍ରଜ୍ଞା ଦାସ, ଅସୁରେଶ୍ଵର ପିଏଚସିର ଏମ୍ଓ ଅଛି।
ଆଚ୍ଛା, କ'ଣ କହିବେ, ଯୋଉ ଅଭିଯୋଗ ଆଉଛି, ଲୋକମାନେ ଅଭିଯୋଗ କରୁଛନ୍ତି ମେଡ଼ିକାଲ ଅବ୍ୟବସ୍ଥା ରହିଛି, ଜିନିଷ କିଛି ମିଳୁନି, ସେବା ପାଉନାହାନ୍ତି ଲୋକ, କ'ଣ କହିବେ?
ମେଡ଼ିକାଲର ପ୍ରଥମତଃ ଆମର ବିଲ୍ଡିଂ ନାହିଁ। ହସ୍ପିଟାଲର ମେନ୍ ବିଲ୍ଡିଂ ଯେଉଁଟା, ସେଇଟା ଭାଙ୍ଗି ଦେଇଛନ୍ତି ବର୍ଷେ ପୂର୍ବରୁ। ମୁଁ ତ ନଥିଲି, ଏବେ ଆସିଲା ପୂର୍ବରୁ। ଆସିଲା ପରେ ମେଡ଼ିକାଲର ବିଲ୍ଡିଂ ନାହିଁ। ଲୋକମାନଙ୍କୁ ସାଲାଇନ୍ ଦେବା ପାଇଁ ନା ବେଡ଼୍ ଅଛି, ନା ଏମର୍ଜେନ୍ସି ସର୍ଭିସ୍ ପାଇଁ କିଛି ମେଡ଼ିସିନ ଅଛି, କିଛି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ସବୁ ମେଡ଼ିସିନ ବି ଆସୁନାହିଁ। ତେଣୁ ଲୋକମାନେ ସେଇଟା ବୁଝିବା ଦରକାର। ଆଉ ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚରର ବହୁତ କମି ଅଛି ଏଠି।
ମୁଖ୍ୟ କଥା ହେଲା ଯେ ପୁରୁଣା କୋଠା ଘର ଯେଉଁ ହେଇଥିଲା, ସେ କାନ୍ଥରେ ନୂଆ ଇଟା ତିଆରି ଯୋଡ଼େଇ ହେଉଛି, ଏ ନେଇ କ'ଣ କହିବେ ସାର୍?
ସେଇ ବିଷୟରେ ମୁଁ କିଛି ଜାଣିନାହିଁ। ସେ ଏବେ
ପେସେଣ୍ଟ ଆସିଲେ ଆପଣଙ୍କୁ ଡିଲ୍ କରିବାକୁ କିଛି ପ୍ରୋବ୍ଲେମ୍ ହେଉଛି?
ହଁ, ଏମର୍ଜେନ୍ସି ପେସେଣ୍ଟ ଆସିଲେ ଓଭିୟସଲି, ଆମର ତ ଏଇଠି ବେଡ଼୍ ନାହିଁ ନା, ଆମେ ଗୋଟେ ସାଲାଇନ୍ ଦେବା ପାଇଁ ବି ଅସକ୍ଷମ। ମାନେ ଆମର ବେଡ଼୍ ନାହିଁ ପେସେଣ୍ଟକୁ ଶୁଆଇକି ଇଞ୍ଜେକ୍ସନ୍ ଦେବା ପାଇଁ। ଆମେ ଯାହା ଡିସ୍ପେନ୍ସାରୀ ଭଳିଆ କାମ କରୁଛୁ, ଖାଲି ଲୋକଙ୍କୁ ମେଡ଼ିସିନ ଦେଉଛୁ ଯାହା ଭଲ ହେବା ପାଇଁ। ଇଞ୍ଜେକ୍ସନ୍ ଦେବାର ସୁବିଧା ବି ଏଠାରେ ନାହିଁ।
ମ୍ୟାଡ଼ାମ୍, ଆପଣ ଏଠି ସବୁଦିନ ରହୁଛନ୍ତି ସପ୍ତାହ?
ହଁ, ମୁଁ ଆସୁଛି ସପ୍ତାହରେ ସବୁଦିନ।
ଏ ନେଇକି ଉପରସ୍ଥ ଅଧିକାରୀ ଜଣେଇଥିଲେ କି ଏ ଜିନିଷ ନାହିଁ?
ହଁ, ଆମେ ଜଣେଇଥିଲୁ। ଗୋଟେ ଆମର ମିଟିଂ ହେଇଥିଲା, ପଲିଟିକାଲ ଲିଡରମାନଙ୍କୁ ବି କୁହାହେଇଛି, ତ ସେଇଟା କରାଯିବା ପାଇଁ ବ୍ୟବସ୍ଥା ଚାଲିଛି।
ନା କ'ଣ?
ରାଜକିଶୋର ସାହୁ ରାଜୁ।
କ'ଣ କହିବେ, ଅସୁରେଶ୍ଵର ମେଡ଼ିକାଲ ଯେଉଁ ଅବ୍ୟବସ୍ଥା ହେଇ ପଡ଼ିଛି, କ'ଣ କହିବେ?
ଆମର ଏଇ ଯେଉଁ ଅସୁରେଶ୍ଵର ମେଡ଼ିକାଲ ରହିଛି, ବହୁତ ପୁରାତନ ମେଡ଼ିକାଲ। ଏଇଟା 100 ବର୍ଷର ମେଡ଼ିକାଲ। ଆମର ମେଡ଼ିକାଲ ଏଠି ଡେଭଲପମେଣ୍ଟ କିଛି କରୁନି, ଖାଲି ଘର ଉପରେ ଯାହା ଘର ହେଇଚାଲିଛି ପୁରୁଣା କାନ୍ଥ ଦିହରେ ଏବଂ ରିପେୟାରିଂ ହେଇକି ଆପଣ ସେଇଠି ଦେଖନ୍ତୁ, ସେଇଠି କାନ୍ଥ ଉପରେ କାନ୍ଥ ହେଇଚାଲିଛି। ମାନେ ଘର ଏଠି ପ୍ରବଳ, ମାନେ ଲୋକ କେହି ନାହାନ୍ତି, ଷ୍ଟ୍ରେଚର୍ ନାହିଁ ନା ଆଉଟଡ଼ୋର୍ ନାହିଁ। ଆଉଟଡ଼ୋର୍ ମେନ୍ ଡୋର୍କୁ ପଶିଲା ବେଳକୁ ଲୋକ ଦେଖିକି ପଳେଇ ଯାଉଛନ୍ତି, କ'ଣ ନା ଆମ ଅସୁରେଶ୍ଵର ମେଡ଼ିକାଲ ଭଙ୍ଗା ହେଇଯାଇଛି। ଆଉ ମେନ୍ ହେଉଛି ଆମର ଡକ୍ଟର ରହିବା ଦରକାର। ଡକ୍ଟର ଏଠି ପ୍ରାୟ ଟାଇମ୍ ରହୁନାହାନ୍ତି। ଆମର 24 ଘଣ୍ଟା ଆୱାର ଏଠି ଯୋଗାଇ ଦିଆଯିବାକୁ ଏତିକି ନିବେଦନ କରାଯାଉଛି। ଆଉ ଏପଟେ ଘର ଉପରେ ଘର ହେଇ ଚାଲିଛି, ଛେଳି ଗାଈ ଗୋରୁ ଏଠି ସବୁ ବନ୍ଧା ହେଉଛନ୍ତି। ଆଉ ଏଠି ଆଣ୍ଠିଏ ଲେଖା ପାଣି ଜମୁଛି, ଲୋକ ଏଠି ଯିବା ଆସିବା ହେଇପାରୁନାହାନ୍ତି, ଗୋଡ଼ ଏକା କୁଣ୍ଡେଇ ହେଉଛି। ମାନେ ଏଇ ଯେଉଁ ପାଣି ଯେଉଁ ଜମୁଛି ଏଠି, ଗୋଡ଼ ଏକା କୁଣ୍ଡେଇ ହେଇକି ମାନେ ଇଏ ଫଳି ଯାଉଛି। ଏସବୁ ଉପଭୋଗ ହେଉଛି।
କ'ଣ ଏବେ ଚାହୁଁଛନ୍ତି? କ'ଣ ଆପଣ ନା କ'ଣ?
ଧରଣୀଧର ଓଝା।
କ'ଣ କହିବେ ଯେ ମେଡ଼ିକାଲ ଅବ୍ୟବସ୍ଥା ହେଇ ପଡ଼ିଛି, କ'ଣ କହିବେ?
ମେଡ଼ିକାଲ ବହୁ ଅବସ୍ଥା ଅଛି, କାହିଁକିନା ଆମେ ହେଉଛୁ ପୁରୁଣା ଲୋକ। ମୋତେ 65 ବର୍ଷ। ମୁଁ ପିଲାବେଳୁ ଦେଖିଛି, ଆମର ସେ ଡାକ୍ତର ଭଲ ଭଲ ଡାକ୍ତର ଆସୁଥିଲେ, ଗଗନ ବାବୁ ହେଲା କି କ୍ଷୀରବାବୁ ହେଲେ, ସେ ସବୁ ରହୁଥିଲେ, କନଷ୍ଟାଣ୍ଟ ରହୁଥିଲେ। ରୋଗୀ ବହୁତ ପ୍ରଚୁର ଆସୁଥିଲେ। ମେଡ଼ିକାଲ ଘରକୁ ଦେଖିଲେ ମନ ଖୁସି ହେଉଥିଲା। ବର୍ତ୍ତମାନ ସେ ଘର ନାହିଁ, ଘର ଛିନଛତ୍ର, ଲୋକମାନେ ଫେରି ଯାଉଛନ୍ତି। ଡକ୍ଟର ସବୁ କେହି ଯଦି 6 ମାସ ଆସନ୍ତି, ଆଉ 4 ମାସ ନାହାନ୍ତି।
ଅସୁରେଶ୍ଵର ଡାକ୍ତରଖାନା ମାନେ ବିଖ୍ୟାତ ଡାକ୍ତରଖାନା, ବହୁତ ଦିନ ପୁରାତନ ଡାକ୍ତରଖାନା। ଆମେମାନେ କିଛି ସେବା ପାଇପାରୁନୁ ଏଠି। ରାତି ଅଧରେ ଏଠିକି ଆସି ସେବା ପାଉଥିଲୁ, ସବୁ କରୁଥିଲୁ, କିଛି ନାହିଁ। ଗଲେ କଟକ ଯିବେ, ଗରିବ ଲୋକ ମରିଯାଉଛନ୍ତି ସେ ସେବା ନ ପାଇବାରୁ। ଏଠି ଯେଉଁ ଲେଡ଼ି ଡାକ୍ତର ଏବେ ପୋଷ୍ଟିଂ, ସିଏ ବି ଏଠି ରହୁନାହାନ୍ତି, ସିଏ ତାଙ୍କର ଆସୁଛନ୍ତି ଯାଉଛନ୍ତି। ଆଉ ଏଇଭଳିଆ କଥା, ଭଲ ଲାଗୁନି। ଏ ଘର ଜଣେ ଠିକାଦାର କରିଥିଲା, ସିଏ ପୁରୁଣା ଘରରେ କେହି ସନ୍ତୁଷ୍ଟ ନୁହନ୍ତି, ତାକୁ ରିପେୟାରିଂ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମେ ଚାହୁଁଛୁ ଭଲ ଡକ୍ଟର କନଷ୍ଟାଣ୍ଟ ରହିବା କଥା, ରୋଗୀ ସେବା କରିବା ପାଇଁ ସବୁବେଳେ ରହିଲେ ଆମେ ଉପକୃତ ହେବୁ। ଏଠି ଆମେ ଉପକୃତ କେହି ହେଇପାରୁନୁ, ତ ଲୋକ ଫେରି ଯାଉଛୁ ଆମେ। ଏଇ ହେଲା।
ସତେ ଯେମିତି ଏଠି ସ୍ୱାସ୍ଥ୍ୟକେନ୍ଦ୍ର ନିଜେ ରୋଗୀ ପାଲଟିଗଲା। ସ୍ୱାସ୍ଥ୍ୟକେନ୍ଦ୍ର ପରିସର କଥା ନ କହିବା ଭଲ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏଠି ଅସରାଏ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଯାଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଚାରିପାଖରେ ପାଚେରୀ ନଥିବାରୁ ଏଠି ଦିନରେ ଗୋରୁଗାଈ ସନ୍ଧ୍ୟା ପରେ ଏଠାରେ ଅସାମାଜିକ ଓ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ ପାଲଟି ଗଲାଣି। ସବୁଠାରୁ ଦୁଃଖଦାୟକ ଘଟଣା, ଏହା ପୁଣି ହାଇ ପ୍ରୋଫାଇଲ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ଏନେଇ ସ୍ଥାନୀୟ ଜନସାଧାରଣ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯଥା ପୂର୍ବଂ ତଥା ପରଂ। ଶେଷରେ ଦେଖିବାକୁ ବାକି ରହିଲା କେବେ ବଦଳୁଛି ସ୍ୱାସ୍ଥ୍ୟକେନ୍ଦ୍ରର ଭାଗ୍ୟ। ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।